ଫ୍ରେଣ୍ଡସ୍, ଆଜି ରଜରେ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ରଜରେ ଆପଣମାନେ ଏନ୍ଜୟିଂ କରନ୍ତୁ, ବହୁତ ଖୁସିରେ ଏନ୍ଜୟ କରନ୍ତୁ, ପିଠା ଖାଇକି ମଜା ନିଅନ୍ତୁ।
ଆଇଲା, ଆଇଲା, ଆଇଲା।
ନା, ଆଉ ଆଗକୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଆଜି କ'ଣ ହେଉଛି ଦେଖିବୁ ସ୍ପେଶାଲ। ଆଉ କ'ଣ
ଗଲା, ଗଲା।
ମାମା, ମାମା।
ହୁଁ? ଆପଣମାନେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସାଇନା ପୁରା ବିନ୍ଦାସ, ଦୁଇ ଜଣ ଯାକ ବସିଛନ୍ତି। ଝିଅ, ଏଇଟା ନା, ଏଇଠି, ଏଇଠି ମାମା, ଏଇଟା ନା। ଏ ମାମା, ଏଇଠି ଟିକେ ବା। ମାମୁଁ, ମାମୁଁ, ଟିକେ ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ। ସବୁ ଅଣ୍ଡା ଆଣିକି ଭାଙ୍ଗି ଦଉଛି ଚେୟାର ପକେଇକି। ଦେଖି, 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 ଦେଖି ତ ଲୁକ୍ ଦେଖି। ଆଜି ରଜରେ ଆମର ପିଠା ମାନେ ସେମିତି କିଛି ପିଠା ବି ହେଇନି, ଆଉ ଖାଲି ହେଇଛି ପୋଡ଼ ପିଠା ହେଇଛି। ପୋଡ଼ ପିଠା, ଆଉ ପୋଡ଼ ପିଠା ବହୁତ ହିଁ ଭଲ ଲାଗୁଛି। ଆମେ ଟେଷ୍ଟ କରିଦେଇଛୁ ଆଉ ବହୁତ ହିଁ ଭଲ ଲାଗୁଛି। ଆମର ଏବେ ଦିନ ବେଳେ ରଜ ପରା ହେଉଛି, ଆଉ ରାତିରେ ତାଙ୍କର କିନା ଡ୍ୟୁଟି ପଡ଼ିବ, ସେଥିପାଇଁ ନା ଦିନ ବେଳେ ଡକା ହେଇକି ରଜ ପରା ହେଉଛି। ଆମେ ସବୁ ଖାଇବା ପାଇଁ ଯାଉଛୁ। ପ୍ରିନ୍ସ ସେ ଟିକେ ଭାତ ଖାଇବ ବୋଲି ତା ସାମ୍ନାରେ ଥୋଇଛି, କିନ୍ତୁ ସେ କିଛି ବି ଖାଇବନି। ଯାଉଛୁ ଖାଇବୁ ନା, ସେପଟେ ବୁଲୁଛି ସେ ଅଳିଆଟା ଯାଇଛି ହାରି। ଆମେ ଯାଉଛୁ ଖାଇଦେବୁ। କ'ଣ କରିବୁ? ଆମେ ଏବେ ଆମ ଗାଁକୁ ଆସିଛୁ, ଆଉ ପାଖରେ ଥିବା ଗୋଟେ ଖଣ୍ଡପଡ଼ାର ମଦ୍ରାସପୁର ହନୁମାନ ପୀଠକୁ ଆମେ ଏବେ ଆସିଛୁ, ଆଉ ଆପଣମାନଙ୍କୁ ବି ଦେଖେଇବି। ଏଠୁ ଷ୍ଟାର୍ଟିଂରୁ ପୁରା ଆମେ ଆସିଲୁ ଏବେ। ଆଜି ବହୁତ ହିଁ ଲୋକ ଗହଳି ଅଛନ୍ତି।
ଚାଲିଲୁ।
ପ୍ରିନ୍ସ, ସାଇନା, ହଁ, ଚାଲ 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 ଚାଲ, ଚାଲି ଚାଲ। ଚାଲିବୁ। ହଁ, ଏପଟକୁ ଆଉ ଯିବା। ଏଠି ଉଠିକି ପୁରା ହାଲତ ଖରାପ ହେଇଗଲାଣି। ଏ ଇଆଡ଼େ ଗାଡ଼ି ଆଉଛି, ଗାଡ଼ି ଆଉଛି ଏଟା। ଏଇପଟେ ଚାଲିକି ଆସିପାରିବେ, ଏଇପଟେ ଗାଡ଼ି ଉପରକୁ ବି ଆସିପାରୁଛି। ଚପଲ ପିନ୍ଧିକି ଯାଆନ୍ତିନି ମନ୍ଦିରକୁ। ଏଇ ଛୋଟ ଛୋଟ ମନ୍ଦିର ଅଛି। ଆଜି ପାଗଟା ପୁରା ବର୍ଷା ବି ଆସିଲାଣି। ଆମେ ଆସିଛୁ ଖାଲି ଏମିତି ଟିକେ ବୁଲିବା ପାଇଁ। ଉପରକୁ ଯିବାକୁ ଏଇଟା ରାସ୍ତା। ଏପଟେ ମହାଦେବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛନ୍ତି, ଏଠି ଶନିଦେବ ବସିଛନ୍ତି, ଏଠି ଗଣେଶ ବସିଛନ୍ତି। ଏଇଠି ହିଁ ଦେଖିଥିବେ ପାରୁଥିବେ ତଳେ ଥିବା ଦୃଶ୍ୟ ସବୁ।
ମନ୍ଦିରକୁ। ଚାଲ
ଚାଲ।
ଚାଲ। ଏଠି ହନୁମାନ ଅଛନ୍ତି। ବାହାଘର ହଉଛି।
କଲ୍ୟାଣ ମଣ୍ଡପରେ ବାହାଘର ହଉଛି।
ହୁଁ, କଲ୍ୟାଣ ମଣ୍ଡପଟା ହେଇପଟୁ ନୁହେଁ କି?
ସେଇପଟକୁ ଅଛି, ଏଇଆଡ଼େ ଅଛି।
ସେପଟକୁ ଅଛି ଆହୁରି।
ଆଉ କେତେ ବାଟ? ଆଉ ଟିକେ କମ ବାଟ ପଡିବ ମା।
ବାପା, ସାଇଟିକି ଯାଆନି, ସାଇଟିକି ଯାଆନି। ଏସବୁ ଦେଖୁଥିବେ ତ, ବଢ଼ିଆ ହିଁ ସୁନ୍ଦର ଅଛି। ପୁରା ଏ ମୁଁ କହିଲି ପୁଅ ବୋଲି। ନାଇଁ, ଧୀରେ ଧୀରେ ଧୀରେ। କୁଆଡ଼େ ନୁହଁ, ଦେଖୁଛି ଏମିତି ଭିଡ଼ିଓରେ। ପାହାଡ଼କୁ ନାଇଁ, ଆସେ। ଲୋକମାନେ ଏଠି ବହୁତ ଲୋକମାନେ ହିଁ ଆସୁଛନ୍ତି ବୁଲିବା ପାଇଁ। ଏଇଠିକି ମାନେ ବହୁତ ଦୂରରୁ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ବର୍ଷା ହଉ କି ସେମାନେ ଯଦି ରହିପାରିବେ, ତ ଏଇମାନେ ହିଁ ରହିପାରିବେ। ତାଙ୍କମାନଙ୍କ ପାଇଁ ହେଇଛି, ଯାତ୍ରୀ ନିବାସ ହେଇଛି ଏମାନଙ୍କ ପାଇଁ ରହିବା ପାଇଁ।
କାହାକୁ ଆମେ ବାଡ଼େଇବା ଦେଖି, କାହାକୁ ଏଠି ମାମା ଆସିଲେ, ଏଇଠି ଆସିଲେ, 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 ଆସ।
ହଁ, ଚାଲ ଚାଲ ଚାଲ।
ଆସିଲେ।
ସାଇନା, ସାଇନା ପୁରା ଚାଲି ଚାଲିକା କହୁଛି, ମୁଁ ଚାଲି ଚାଲିକା ପଳେଇବି। ସାଇନା, ଇସ୍ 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 ଇସ୍, କି ଚାଲି, କି ଚାଲି, କି ଚାଲି, କି ଚାଲି ଆ।